ପିଲାମାନେ, କାଉନସିଲ ଏକ୍ଜାମ ପାଖେଇ ଆସିଲା, ବ୍ୟସ୍ତ ଲାଗୁଛି କି? ନା ମ, ବ୍ୟସ୍ତ ଜମା ହବାର ନାହିଁ। ଅପସନାଲ ଓଡ଼ିଆ ପ୍ରିପାରେସନ କେମିତି ଚାଲିଛି? ଆମର ଯୋଉ ଓଡ଼ିଆ ଗ୍ରାମାର ଅଛି, ଅପସନାଲ ଓଡ଼ିଆର ଅଳଙ୍କାର ବିଭାଗରୁ ଯୋଉ ସବୁ ଆସୁଛି ପ୍ରଶ୍ନ, ଜାଣୁଛନ୍ତି କି ନାହିଁ? 10 ମାର୍କ ଆସୁଛି, ଦିଟା ପ୍ରଶ୍ନ ତମକୁ ଦଉଛି, ଦିଟାର ଅଳଙ୍କାର ଉପରେ ପଡୁଛି। ତେଣୁ ଯୋଉଗୁଡା ପଡିଯାଇଛି ତାକୁ ଟିକେ ସାଇଡରେ ରଖିକି ଯୋଉଗୁଡା ନ ପଡିଛି ତାକୁ ଆମେ ଟିକେ ବେଶୀ ପ୍ରାୟୋରିଟି ଦବା, ତାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦବା। ବୁଝିହେଲା? ଆମର କୋଉଟା ପଡିଯାଇଛି ନା ଶ୍ଲେଷ ପଡିଯାଇଛି ଶବ୍ଦାଳଙ୍କାର ଭିତରେ, ଆଉ ବାକି ରହିଛି କଣ? ଯମକ, ଅନୁପ୍ରାସ, ଆକୁ ଟିକେ ବେଶୀ ପଢିବା। ବୁଝିହେଲା କି? ତାପରେ କଣ ପଡିଯାଇଛି ଅର୍ଥାଳଙ୍କାର ଭିତରେ? ଉପମା ଆଉ ବିଭାବନା, ଇଏ ସରିଯାଇଛି ଆମର। ପୁଣି ନେକ୍ସଟ ଯୋଉଟା ପଢିବାକୁ ଅଛି ବ୍ୟତିରେକ, ଉତ୍ପ୍ରେକ୍ଷା, ରୂପକ। ସେମିତି କହିହବନି, କ୍ୱେଶ୍ଚିନ୍ ବି ରିପିଟ ହେଇପାରେ, କିନ୍ତୁ ଆମକୁ ଟିକେ ବେଶୀ ଫୋକସ କରିବାକୁ ପଡିବ ଯୋଉଟା ନ ପଡିଛି। ବୁଝିହେଲା? ତାହେଲେ ଆମକୁ ପରବର୍ତ୍ତୀ କ୍ଲାସରେ ଆମେ ସବୁ ଆଲୋଚନା କରିବା କୋଉ କୋଉ ଉପରେ? ଯମକ, ଅନୁପ୍ରାସ, ବ୍ୟତିରେକ, ଉତ୍ପ୍ରେକ୍ଷା ଆଉ ରୂପକ। ବୁଝିହେଲା? ସେତେବେଳେ ଯାଏ ମୋ ଏମିତି ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡି ହେଇ ରହିଥାନ୍ତୁ, ମୋ ସହିତ ଯୋଡି ହେଇ ରହିଥାନ୍ତୁ ଆଉ ଭଲ ଭାବରେ ପ୍ରିପାରେସନ ଜାରି ରଖିବା। ହେଲା, ଧନ୍ୟବାଦ।